ଆମ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ନବୀନ ବାବୁ କ'ଣ ନ କରିଛନ୍ତି ଲୋକଙ୍କ ପାଇଁ? ଲୋକ କ'ଣ ସେଟାକୁ ବୁଝିଲେ? ବୁଝିଲେନି। 25 ବର୍ଷର ଶାସନ କ'ଣ କ'ଣ ସେ ନ ଦେଇଛି। ଆରେ ଜନ୍ମଠାରୁ ଜୁଇ ପର୍ଯ୍ୟନ୍ତ ଯୋଜନା କରିଥିବା ଲୋକକୁ ତମେ ହଟେଇଦେଲ ଗାଦିରୁ। ମୁଁ ତାଙ୍କ ପିରିୟଡ଼ରେ କଲେକ୍ଟର ହେଇଗଲି। କଲେକ୍ଟର ହେବା ପାଇଁ କେତେ ପାଠ ସାଠ ପରୀକ୍ଷା ଦେବାକୁ ପଡ଼ୁଛି, କିନ୍ତୁ ମୁଁ ଗୋଟେ ସାଧାରଣ ସରପଞ୍ଚ ହଠାତ୍ ଯେମିତି ମାନେ ହାତୀ ସୁନା କଳସ ଢାଳିଲା ଭଳିଆ ମୁଁ ଡିକ୍ଲାର ହେଇଗଲା ଯେ ମୁଁ ସରପଞ୍ଚ। କ'ଣ ମୋ ଖାତିରି ମୋର ସେ ସମୟରେ, କରୋନା ସମୟରେ ମୁଁ ଗାଁରେ ଚାଲିଗଲେ ମୋତେ ଲାଗୁଥିଲା ମୁଁ ଗୋଟେ କଲେକ୍ଟର ବୋଲି। ଆଜି ଦେଖ ଇଏ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା, ଆମ ଗଭର୍ଣ୍ଣମେଣ୍ଟ। ମୁଁ ବର୍ତ୍ତମାନ ଲୁଙ୍ଗି ଖଣ୍ଡେ ପିନ୍ଧିକିରି ଏଠି ବଇଛି, କେହି ପଚାରୁନାହାନ୍ତି ସରପଞ୍ଚ ବୋଲି, କେହି ଘରକୁ ଟିକେ ଆସୁନାହାନ୍ତି। ଆଜି ମୋ ଘର ଆଗରେ ମାଛି ଉଡ଼ୁଛନ୍ତି ଆଉ ଲୋକ ହାଉ ହେଇ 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 ରବି ପୁଅଟି ସୁଦର୍ଶନ, ତୁ କ'ଣ ଜାଣିପାରୁନୁ ମୁଁ ଏଠି ବଇଛି ସରପଞ୍ଚ ମଉସା ବୋଲିକିରି? ତୁ ଆମ ପାଦ ଛୁଁଦେଲୁ।
ନା ନା ନା, ମୋର ବହୁତ କାମ ଅଛି।
ଏ ଭଗବାନ, ଇଏ ଲୋକଙ୍କ ବ୍ୟବହାରରେ ମୁଁ କୋଉଦିନ ହାର୍ଟ ଆଟାକରେ ମରିଯିବି। ମୁଁ ଯେତେବେଳେ ସରପଞ୍ଚ ଥିଲି ଲୋକ ଆସନ୍ତି ମୋ ପାଦ ଛୁଇଁକିରି କିଏ ଶାଶୁ ଘରକୁ ଯିବ, କିଏ ବିଦେଶରେ କାମ କରିବାକୁ ଯିବ, କିଏ କଲେଜରେ ପାଠ ପଢ଼ିବାକୁ ଯିବ। ଆଜି ଗଭର୍ଣ୍ଣମେଣ୍ଟ ଚାଲିଗଲା ବୋଲି ଦେଖ ତାର କାମ ଅଛି, ମାନେ ମୁଁ ବର୍ତ୍ତମାନ ଫ୍ରି ଅଛି, ସବୁ ଲୋକ ବ୍ୟସ୍ତ ହେଇଗଲେ। ଏଇ ତ ଦୁନିଆ ଆଉ କ'ଣ। ହତାଶପୁର ପଞ୍ଚାୟତର ମୁଁ ନିର୍ଦ୍ଦୋଷ ମହାନ୍ତି, ମୋ ନାଁଟା ସମସ୍ତେ ଜାଣନ୍ତି। ଛୁଆଟି ବେଳୁ ବାପା ଜାଣିଥିଲେ ମୁଁ କୌଣସି ଦୋଷ କରିବିନି, ଭୁଲ କରିବନି ବୋଲି ମୋ ନାଁଟା ନିର୍ଦ୍ଦୋଷ ଦିଆହେଇଛି। ଇଏ ହେଉଛି ସଂସ୍କାରୀ ପିଲା। ଦେଖ ସରକାର ଆମର ପଳେଇଲା ବିଜେଡ଼ି, କିନ୍ତୁ ସିଏ ସେଇ ସମ୍ମାନ ମୋତେ ଦେଉଛି। କ'ଣ ଗୋଟେ କାମ ପଡ଼ିଛି ବୋଲି, ଗୁରୁଜନ ବୋଲି, ସରପଞ୍ଚ ବୋଲି, କଲେକ୍ଟର ବୋଲି ମୋତେ ପଚାରିବାକୁ ଆସିଛି। ଆରେ ଆରେ କିଏ ଅଛରେ, ଗୋଟେ ଚେୟାର ଦିଅ ବାବୁକୁ। କ'ଣ ବାପା ହେଇଛି କହ?
କିଛି ହେଇନି, ଖାଲି ବୟସ୍କ ଲୋକ ହେଲେଣି, ନହେଲେ ଏକ କର୍ଣ୍ଣମୂଳିଆ ଦଅନ୍ତି ପୁରା ଗାଲ ବୁଲିଯାଆନ୍ତା ସେପଟକୁ।
କେହି ଦେଖ ମୋତେ କହୁଛୁ?
ଆଉ କାହାକୁ କହୁଛି? କ'ଣ କାନ୍ଥ ବାଡ଼କୁ କହୁଛି? ଏ ଯେଉଁ କହିଲ 80 ବର୍ଷ ହେଲେ ଭତ୍ତା ମିଳିବ ବୋଲିକି, ମୋ ବାପା ଆଉ 80 ବର୍ଷ ବଞ୍ଚିବ, ତାପରେ ତମେ ଭତ୍ତା ଦେବ?
ସେଟା ମୁଁ କହିଛି,
ଆଉ କିଏ କହିଛି? ତମରି ସରକାର କହିଛି ବା।
ଆମ ସରକାର।
ଆଉ
ସେ ତୁ ବାପା,
ତମର ବା ଯୁଆଡ଼େ ବର୍ଷା ସିଆଡ଼େ ଛତା, ଆମେ କ'ଣ ଜାଣିନୁ ତମକୁ? ତମେ ଏ ଦଳ ଛାଡ଼ିକି ସେ ଦଳ, ସେ ଦଳ ଛାଡ଼ିକି ସେ ଦଳ।
ମୁଁ ବର୍ତ୍ତମାନ ଭୋଟ ପାଇକିରି ଶଙ୍ଖ ଦଳରୁ ସରପଞ୍ଚ ହେଇଛି, ନିର୍ଦ୍ଦୋଷ ମହାନ୍ତି।
ହଁ,
ମୋତେ ଲୋକ ଜାଣନ୍ତି ଜଣେ ମୁଁ ବରିଷ୍ଠ ବୟସ୍କ ନୀତିଷ୍ଠ ସରପଞ୍ଚ ବୋଲି। ତୁ ମୋତେ କହୁଛୁ ଗୋଟେ ଜାବଡ଼ା ପକେଇବୁ?
ନାଇଁ ଶୁଣନ୍ତୁ, ଶୁଣ, ମୋ ରାଗ ଆପଣ ଜାଣିନାହାନ୍ତି।
ଭଗବାନ,
ଶୁଣନ୍ତୁ, କେମିତି କ'ଣ କରିକି ବାପାଙ୍କର 80 ବର୍ଷ କରିଦେଇକି ପଇସା ପତ୍ର ମୋତେ ଦେଇଦେଲେ।
ସେ ଜାଲିଆତି କାମ ମୋତେ ଜଣା ନାହିଁ।
ଜାଲିଆତି ତ ଟୋଟାଲ ଜାଲିଆତି ଆପଣ କରନ୍ତି।
ଦେଖେ ମୋ ସରକାର ଚାଲିଗଲା ବୋଲି ଆଜି ଏକଥା ତୁ ମୋତେ କହିଦେଲୁ। ଯଦି ମୋ ଗଭର୍ଣ୍ଣମେଣ୍ଟ ଥାନ୍ତା ବିଜେଡ଼ି ସରକାର, ହେଇ ଦେଖ ମିଠା ପାକେଟ ବହି, ଇଏ କ'ଣ ତମ ସ୍ତ୍ରୀ
ନା ନା, ମୋ ସ୍ତ୍ରୀ ନୁହଁ। ଇଏ କିଏ ମୁଁ ଜାଣିନି।
ଓକିଲାତି ପଢ଼ିବ ନା କ'ଣ?
ଧଁପୁର ପଞ୍ଚାୟତରୁ ଆସିଛି।
ଇଏ କ'ଣ
ଏ ବହିଟା ବିକିବାକୁ ନେଉଛି। ଏ 5 କିଲୋ ହେବ ନା, ଆଳୁ କିଣିବି।
ଏ ବହି ବିକିକି ଆଳୁ କିଣିବ?
କ'ଣ କରିବି, ଯେଉଁ ପ୍ରକାର ଅସୁବିଧା।
ସେଇଭଳିଆ ପରିସ୍ଥିତି ହେଇଛି। ଆଳୁ କିଲୋ ଆସି 50 ଟଙ୍କା ହେଲାଣି। ଏଇଛା ଆମ ଗଭର୍ଣ୍ଣମେଣ୍ଟ ଥାନ୍ତା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥାନ୍ତେ, ଆଳୁ 50 ଟଙ୍କା ହେଇଯାଇଥାନ୍ତା।
ସେ କଥା ନୁହେଁ
ଆଉ କ'ଣ ପାଇଁ ସେ ବହିଟା ବିକିକି ଆଳୁ କିଣୁଛି ସେଇଟା ପଚାରୁନାହାନ୍ତି?
ସେଇଟା
ମିତିଆ, ତମେ ଟିକେ ଚୁପ୍ ରହିବ କି? ମୋତେ ଟିକେ କହିବାକୁ ଦେବ କି? ଢଁପୁର ପଞ୍ଚାୟତ ହେଲା ବାପଘର। ବର୍ତ୍ତମାନ ଘରର ପରିସ୍ଥିତି ଯାହା, ମୁଁ ବାପ ଘରେ ରହିବାକୁ ବାଧ୍ୟ ହେଉଛି।
ତମର ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଆମ ପଞ୍ଚାୟତରେ ଅଛି
ହତାଶପୁର ପଞ୍ଚାୟତ, କିନ୍ତୁ ଏ ପଞ୍ଚାୟତରେ ଆମେ ସମସ୍ତେ ଫୁଲ ଚିହ୍ନରେ ଭୋଟ ଦେଲୁ, କିନ୍ତୁ ଦେଖିଲା ବେଳକୁ ସରପଞ୍ଚ ରହିଗଲେ ଶଙ୍ଖ। ତେଣୁ ଆମର ଅସୁବିଧା ସବୁକିଛି ହେଉଛି। ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ସବୁ ଘୋଷଣା କରାଗଲା ଯେ ସମସ୍ତ ଭଉଣୀମାନଙ୍କୁ ମିଳିବ 50,000 ଟଙ୍କା, କିନ୍ତୁ ବର୍ତ୍ତମାନ ସିଷ୍ଟମ କରିଦେଇଛନ୍ତି ଯାହାର ରାସନ କାର୍ଡ଼ ଅଛି ତାଙ୍କୁ ହେବନି। ଆପଣ ତ ରାସନ କାର୍ଡ଼ ଦେଇଛନ୍ତି, ରାସନ କାର୍ଡ଼ ଯଦି ମୋତେ ଦେଇଛନ୍ତି, ମୋ ସ୍ୱାମୀ ସେ ତ ଚାକିରି କରୁଛନ୍ତି, କେମିତି କ'ଣ ଆଜ୍ଞା ପାଇବୁ? ସେ ତ ଘୋଷଣା କଲେ ସବୁ ଭଉଣୀମାନଙ୍କୁ ମିଳିବ, ମୁଁ କ'ଣ ସେଥିରେ ଯାଉନି? ମୁଁ କ'ଣ ସେ ପଇସା ପାଇବିନି?
ନା? କାନ୍ଦେ ନା, କାନ୍ଦେ ନା।
ବୁଝାନ୍ତୁ।
ଇଏ ସବୁ ଗଡ଼ବଡ଼ କାହିଁକି ହେଲା?
ତାଙ୍କର ଦରମା ମିଳିନି 6 ମାସ ହେଲାଣି। ମୁଁ ଲାଷ୍ଟକୁ ଏ ବହି କ'ଣ ହେବ ଭାବିକି ମୁଁ ନେଉଥିଲି ଦୋକାନକୁ,
ନାଇଁ ନାଇଁ ନାଇଁ, ବହି ବିକିଲେ କ'ଣ ଆଜି ସିନା ବହିଟା ବିକିଦେବ, କାଲି ସକାଳେ କ'ଣ କରିବ?
ବେଗ ବିକିବି।
ବେଗ ବିକିବ। ଦେଖ ମୁଁ ଗୋଟେ ନୀତିଷ୍ଠ ଲୋକ, ମୋ ନାଁ ହେଉଛି ନିର୍ଦ୍ଦୋଷ ମହାନ୍ତି।
କିନ୍ତୁ ସବୁ ଯାକ ଦୋଷ ଆପଣଙ୍କର।
କ'ଣ ଦୋଷ ମୋର?
ଆଉ କ'ଣ ଦୋଷ ନାହିଁ? ସବୁ ଯାକ ଏପଟ ସେପଟ କରିଛନ୍ତି। ରାସନ କାର୍ଡ଼, ଆମେ ତ ଆଜ୍ଞା ସମସ୍ତେ ଗରିବ ଲୋକ, ଆମେ ବିଲକୁ ଗଲେ ମଜୁରୀଟେ ଲାଗିଲେ ଆମେ ଆଣିକି ଖାଉଛୁ। ଆମ ରାସନ କାର୍ଡ଼ଟା ଆପଣ କାହିଁ କାଟିଦେଲେ?
ମୁଁ କାଟିଦେଲି?
ଆଉ କିଏ କାଟିଲା?
ଆରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ବୋଲି କଟିଗଲା।
ପୁଣି ଆଙ୍କର ଯଦି କାଟି ଦେଇଛନ୍ତି, ଆଙ୍କ ଘରେ କେହି ଲେଡ଼ିଜ୍ ନାହାନ୍ତି, କେହି ସୁଭଦ୍ରା ଯୋଜନା ପାଇପାରିବେନି।
କେହି ପାଇବେ? ଆମର କିଛି ବେଲେ କିଛି ନାହିଁ।
କିନ୍ତୁ ଆମର ସମସ୍ତେ ଅଛନ୍ତି, କିନ୍ତୁ ଆମକୁ ସୁଭଦ୍ରା ଯୋଜନା ନାହିଁ। ଇଏ କେଉଁ ଭଳିଆ କଥାବାର୍ତ୍ତା କହିଲେ?
ନାଇଁ, ସେ
ଯେତେବେଳେ ନିର୍ବାଚନ ପ୍ରଥମେ ଆସିଲା, ସେତେବେଳେ ଘୋଷଣା କଲେ ଯେ ସମସ୍ତଙ୍କୁ ସୁଭଦ୍ରା ଯୋଜନା ମିଳିବ, ସବୁ ଭଉଣୀମାନେ 50,000 ଲେଖା ପାଇବେ। ଆପଣ ଯେହେତୁ ଶଙ୍ଖ ଦଳର ସରପଞ୍ଚ ଅଛନ୍ତି, ଆପଣ ଚାହୁଁନାହାନ୍ତି ଆମେ କେମିତି ଜଲ୍ଦି ପଇସା ପାଇବୁ?
କ'ଣ ମୁଁ ଯେ ଯୋଜନା ଡିକ୍ଲେୟାର କରିଥିଲି ନା ଆମ ଦଳ ଯୋଜନା ଡିକ୍ଲେୟାର କରିଥିଲା?
ଲୋକ କଥା ହେଉଛନ୍ତି ଆପଣ ପଇସା ଖାଇକି ଆପଣ କୁଆଡ଼େ ତାଙ୍କୁ ଜିତେଇ ଦେଇଛନ୍ତି।
ହଁ, ଇଏ କ'ଣ କେତେବେଳେ ନରମ କେତେବେଳେ ଗରମ, ମୁଁ କିଛି ବୁଝିପାରୁନି। ଆରେ ମୁଁ କ'ଣ ଜିତେଇ ଦେଲି? ଆଉ ମୁଁ ଯେଉଁ ଦଳରୁ ସରପଞ୍ଚ ହେଇଛି, ମୁଁ ଚାହିଁବି ସେଇ ଦଳ ଆସୁ ନା। ଇଏ ଲୋକ ଦେଖିଲ କେତେ ମାନେ ବଦମାସ ଲୋକ।
ଆପଣ ଶଙ୍ଖଠୁ ପଇସା ଖାଇଛନ୍ତି, ଫୁଲଠୁ ଖାଇକି ବିଜେପି ବିଧାୟକକୁ ଜିତେଇବା ପାଇଁ ଆପଣ ଆମ ଘରେ ଘରେ ବୁଲି କହିନଥିଲେ ରାତିରେ? ମୋର କ'ଣ କିଛି ମନେ ନାହିଁ?
ମୁଁ କହିଥିଲି, ଯାହା ଜଣା ପଡ଼ିଲା ମୋରି ଭଳିଆ କିଏ ଗୋଟା।
ଆପଣ କହିନଥିଲେ? ହେଲେ ଦାଦାଙ୍କୁ ନମସ୍କାର ହେଇନି,
ଆଁ, ସଂସ୍କାର ଅଛି, ମନ ନଥିଲା।
ମୋର ମନେ ନଥିଲା ପରା।